ମୋ ନାଁ ନସୀମ ସରକାର, ମୁଁ AIDSO Bhubaneswar ସଭାପତି।
କ'ଣ ଆଜି ଆନ୍ଦୋଳନ ରହିଛି, ବିକ୍ଷୋଭ ରହିଛି?
ଆମେ ଆନ୍ଦୋଳନ କରୁଛୁ ଯେଉଁ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଖାଲି ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ପଦବୀ ଖାଲି ରହିଛି ଏବଂ ବିଶେଷ କରି ସାରା ଭାରତବର୍ଷରେ ମଧ୍ୟ ଆମେ ଦେଖୁଛୁ ସେଇଭଳି ପରିସ୍ଥିତି। ଶିକ୍ଷା କ୍ଷେତ୍ରରେ ବ୍ୟାପକ ଶିକ୍ଷା ବଜେଟ୍ ସରକାର ହ୍ରାସ କରୁଛନ୍ତି, ଯାହାଫଳରେ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କୁ ଅନୁଦାନ କ୍ଷେତ୍ରରେ ବ୍ୟାପକ ହ୍ରାସ ହେଉଛି, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଫିସ୍ ବୃଦ୍ଧି ହେଉଛି। ଏପରିକି ବର୍ତ୍ତମାନ ଗତ 2 ଦିନ ତଳେ ଏନ୍ସିଇଆରଟିର ଯେଉଁ ପାଠ୍ୟପୁସ୍ତକରେ ମଧ୍ୟ ବର୍ତ୍ତମାନ ବ୍ୟାପକ ଭାବରେ ପରିବର୍ତ୍ତନ କରାଯାଉଛି। ବିଭିନ୍ନ ଅନୈତିହାସିକ ବିଷୟଗୁଡ଼ିକୁ ପାଠ୍ୟପୁସ୍ତକରେ ଭର୍ତ୍ତି କରାଯାଉଛି। ଏପରିକି ବର୍ତ୍ତମାନ ଯେଉଁ ସବୁ ବିଷୟ ଥିଲା, ବିଭିନ୍ନ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ, ଯେଉଁମାନେ ଜୀବନ ସଂଗ୍ରାମ, ସେମାନଙ୍କର ବିଷୟବସ୍ତୁ ଗୁଡ଼ାକୁ ବାଦ ଦିଆଯାଉଛି। ବିଭିନ୍ନ ପ୍ରଗତିଶୀଳ ସାହିତ୍ୟିକ କବିମାନଙ୍କର ଲେଖାଗୁଡ଼ିକୁ ପାଠ୍ୟପୁସ୍ତକରୁ ବାଦ ଦିଆଯାଉଛି ଏବଂ ଏହା ପ୍ରତିବଦଳରେ ଅନ୍ଧତା କୁସଂସ୍କାରାଚ୍ଛନ୍ନ ବିଷୟବସ୍ତୁ ଗୁଡ଼ିକୁ ମଧ୍ୟ ପାଠ୍ୟପୁସ୍ତକରେ ସ୍ଥାନିତ କରାଯାଉଛି। ଏବଂ ବର୍ତ୍ତମାନ ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ମାସାଧିକ କାଳ ଧରିକି ଆନ୍ଦୋଳନ ଜାରି ରହିଛି। ସେଠି ପଞ୍ଜାବୀ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ କରିବା, ପଞ୍ଜାବୀ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପଦବୀ ପୂରଣ କରିବା, ଏହିସବୁ ଦାବି ନେଇ ପଞ୍ଜାବୀ ବିଶ୍ୱବିଦ୍ୟାଳୟର ଶିକ୍ଷକ, ଅଧ୍ୟାପକ, ସେଠିକାର ବୁଦ୍ଧିଜୀବୀ ଆନ୍ଦୋଳନ ଚଳାଇ ରହିଛନ୍ତି। ସେହି ଆନ୍ଦୋଳନକୁ ଆମେ ମଧ୍ୟ ସଂହତି ଜଣାଉଛୁ ଏବଂ ସେହି ଆନ୍ଦୋଳନର ସମର୍ଥନରେ, ସେହି ଆନ୍ଦୋଳନର ସଂହତି ପ୍ରଦାନ କରିକି ଆଜି ସମଗ୍ର ଭାରତବର୍ଷ ବ୍ୟାପୀ ଏହି ଆନ୍ଦୋଳନ ଜାରି ରହିଛି ଏବଂ ଏଠି ଆମେ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ଏହି ପ୍ରତିବାଦ ଆନ୍ଦୋଳନ ଏଠି ଜାରି ରହିଛି। ଆଗାମୀ ଦିନରେ ଯଦି ସରକାର ଆମର ଏହି ଆନ୍ଦୋଳନର ଦାବିକୁ ପୂରଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ସିଧାସଳଖ ଭାବରେ ଆପଣ କାହାକୁ ଏବେ ଦାୟୀ ରଖିଛନ୍ତି?
ଆମେ ସମସ୍ତ ସରକାରମାନଙ୍କୁ ଦାୟୀ କରୁଛୁ। କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର, ଏମାନେ ସମସ୍ତେ ଏହି ଶିକ୍ଷାକୁ ସଂକୁଚିତ କରିବା ପାଇଁ ଯୋଜନା କରୁଛନ୍ତି। ଏମାନେ ଶିକ୍ଷକ, ଅଧ୍ୟାପକ ନିଯୁକ୍ତି ଦେଉନାହାନ୍ତି। ଶିକ୍ଷା ବଜେଟକୁ ଆମେ ଦେଖୁଛୁ ବାରମ୍ବାର ପ୍ରତିବର୍ଷ ହ୍ରାସ କରାହେଉଛି। ଶିକ୍ଷା କ୍ଷେତ୍ରରେ ଅନୁଦାନକୁ ହ୍ରାସ କରାହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଉପରେ ସମସ୍ତ ଶିକ୍ଷାର ବୋଝକୁ ଲଦି ଦେବା ପାଇଁ ସରକାରମାନେ ଚକ୍ରାନ୍ତ କରୁଛନ୍ତି। ତେଣୁ ଯେତେବେଳେ ଯେଉଁ ସମୟରେ ଯେଉଁ ସରକାର, ସେ କେନ୍ଦ୍ର ହେଉ ରାଜ୍ୟ ହେଉ, ଆସିଛନ୍ତି, ସମସ୍ତେ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଗୋଟିଏ ପରେ ଗୋଟିଏ ସେମାନେ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତି ମଧ୍ୟ କାର୍ଯ୍ୟକାରୀ କରାହେଉଛି, ସେଇ ଜାତୀୟ ଶିକ୍ଷାନୀତି ମଧ୍ୟ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ। ତେଣୁ ୟାକୁ ମଧ୍ୟ, ଏଇ ଜାତୀୟ ଶିକ୍ଷାନୀତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ ଆମେ AIDSO ପକ୍ଷରୁ ଦାବି କରୁଛୁ।
ଏହାର ସମାଧାନ ହେଲା ଆଗକୁ କ'ଣ ପଦକ୍ଷେପ ନେବେ, କ'ଣ କେମିତି?
ଯଦି ସରକାର ଆମର ଦାବି ଅବିଳମ୍ବେ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ସାରା ଭାରତବର୍ଷର ଛାତ୍ର ସମାଜ ଜାଗି ଉଠିବ। ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ସ୍ୱସ୍ତି ସଙ୍ଗୀତା ଦଳାଇ, ସମ୍ପାଦିକା, AIDSO Bhubaneswar city committee.
କ'ଣ ଆନ୍ଦୋଳନ ରହିଛି?
ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ସାରା ଭାରତ ବର୍ଷରେ ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ ଆବଶ୍ୟକ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ପଦବୀ ଖାଲି ପଡ଼ିଛି, ମାନେ ବ୍ୟାପକ ସଂଖ୍ୟାରେ ଖାଲି ପଡ଼ିଛି, ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି। ବହୁ ୟୁନିଭର୍ସିଟିର ଡିପାର୍ଟମେଣ୍ଟ ଗୁଡ଼ା ଅଛି, ଗୋଟିଏ ଦୁଇଟା ଶିକ୍ଷକରେ ପରିଚାଳିତ ହେଉଛି। ସାରା ଭାରତ କାହିଁକି, ଏମିତିକି ଆମ ଯେଉଁ ବିଶ୍ୱବିଦ୍ୟାଳୟ ଆମେ ସାମ୍ନାରେ ଆନ୍ଦୋଳନ କରୁଛୁ, ରମାଦେବୀ ୟୁନିଭର୍ସିଟି ଗୋଟେ ଏତେ ବଡ଼ ୟୁନିଭର୍ସିଟି ଓଡ଼ିଶାର, ସେଇ ରମାଦେବୀ ୟୁନିଭର୍ସିଟି ସାମ୍ନା ୟୁନିଭର୍ସିଟିରେ ମଧ୍ୟ ବହୁ ଡିପାର୍ଟମେଣ୍ଟ ଗୋଟିଏ ଦୁଇଟା ଶିକ୍ଷକ ଅଧ୍ୟାପକରେ ମଧ୍ୟ କାମ ଚାଲିଛି। ତେଣୁକରି AIDSO ନେତୃତ୍ୱରେ ଯେଉଁ ଆନ୍ଦୋଳନ ଗଢ଼ି ଉଠିଛି, ଆମେ ଦାବି କରୁଛୁ ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ ଆବଶ୍ୟକ ସଂଖ୍ୟାରେ ସ୍ଥାୟୀ ଭିତ୍ତିରେ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ନିଯୁକ୍ତି କରାଯାଉ ଏବଂ ସମସ୍ତ ସ୍ତରରେ ଫିସ୍ ବୃଦ୍ଧିକୁ ସମ୍ପୂର୍ଣ୍ଣ ମାନେ ପ୍ରତ୍ୟାହାର କରାଯାଉ। ଏହି ନିକଟ ଅତୀତରେ ମଧ୍ୟ ଆପଣ ଜାଣିଥିବେ, ଯେଉଁ କରୋନା ମହାମାରୀ ଗଲା, ଦେଶର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଥିବା ଅବସ୍ଥାରେ ମାଇଗ୍ରେସନ ସାର୍ଟିଫିକେଟ୍ ଠାରୁ ଆରମ୍ଭ, ମାଇଗ୍ରେସନ ଫିସ୍ ଠାରୁ ଆରମ୍ଭ କରି, ସାର୍ଟିଫିକେଟ୍ ଫିସ୍ ଠାରୁ ଆରମ୍ଭ କରି ମନ ଇଚ୍ଛା ବଢ଼ିଛି। ତାକୁ ନେଇ ମଧ୍ୟ AIDSO ଆନ୍ଦୋଳନ କରୁଛି। ତେଣୁ ଆମେ ସର୍ବସ୍ତରରେ, ସମସ୍ତ ସ୍ତରରେ ଫିସ୍ ବୃଦ୍ଧି ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ ଏବଂ ତା ସହିତ ଯେଉଁ ପଞ୍ଜାବୀ ୟୁନିଭର୍ସିଟି ଏ ଯେଉଁ ଛାତ୍ର, ଶିକ୍ଷକ, ଅଭିଭାବକମାନଙ୍କର ଯେଉଁ ମିଳିତ ଉଦ୍ୟମ, ମାନେ ଆନ୍ଦୋଳନ ଚାଲିଛି, ପଞ୍ଜାବୀ ୟୁନିଭର୍ସିଟିକୁ ଋଣମୁକ୍ତ କରିବା ଏବଂ ସେଠି ସରକାରୀ ଅନୁଦାନ ଯୋଗାଇ ଦେବା, ଏହି ଦାବିରେ ଆନ୍ଦୋଳନ ଗଢ଼ି ଉଠୁଛି। ଏବଂ ସେହି ଆନ୍ଦୋଳନକୁ ମାନେ ସଲିଡାରିଟି ଜଣାଇବା ପାଇଁ AIDSO ନେତୃତ୍ୱରେ ସର୍ବଭାରତୀୟ ସ୍ତରରେ ଆମେ ସଲିଡାରିଟି ମାନେ ଡେ ଆଜି ପାଳନ କରୁଛୁ। ତେଣୁ AIDSO Bhubaneswar city committee ତରଫରୁ ଆମେ ରମାଦେବୀ ୟୁନିଭର୍ସିଟିରେ ମଧ୍ୟ ଆମେ ସାମ୍ନାରେ ଆଜି ଛାତ୍ରମାନଙ୍କୁ ମିଳି ଏକଜୁଟ କରିକି ଆମେ ଆନ୍ଦୋଳନ ଗଢ଼ି ତୋଳୁଛୁ।
ଷ୍ଟୁଡେଣ୍ଟସମାନଙ୍କ ତରଫରୁ ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଛି?
ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ସମୟରେ ଯେତେବେଳେ ପରୀକ୍ଷା ଠିକ୍ ଭାବରେ ରେଜଲ୍ଟ ପବ୍ଲିକେସନ ହେଉନି, ପରୀକ୍ଷା ଠିକ୍ ଭାବେ କଣ୍ଡକ୍ସନ ହେଉନି ଏବଂ କୋର୍ସ ସରୁନି, ସେତେବେଳେ ଛାତ୍ରମାନେ ବିଭିନ୍ନ ସମୟରେ ଯେତେବେଳେ, ଯେହେତୁ ଆମେ ଛାତ୍ର ଆନ୍ଦୋଳନ ସଂଗଠିତ କରୁଛୁ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଖକୁ ଯାଉଛୁ, ଛାତ୍ରମାନଙ୍କ ପାଖକୁ, ଶିକ୍ଷକମାନଙ୍କ ପାଖକୁ ଯାଉଛୁ, ସେତେବେଳେ ଶିକ୍ଷକମାନେ, ଛାତ୍ରମାନେ ବିଭିନ୍ନ ସମୟରେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଯେ ଶିକ୍ଷକ ନଥିବା ଫଳରେ ପାଠପଢ଼ା ହେଇପାରୁନି। ଶିକ୍ଷକମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରେସରାଇଜ ହେଉଛନ୍ତି ସେମାନେ। ଗୋଟେ ଗୋଟେ ଶିକ୍ଷକ ଯେତେବେଳେ ପଢ଼ଉଛନ୍ତି ଗୋଟେ ଗୋଟେ ଡିପାର୍ଟମେଣ୍ଟରେ, ବିଭିନ୍ନ କୋର୍ସ କମ୍ପ୍ଲିଟ୍ କରିବା ତାଙ୍କ ପାଇଁ ମଧ୍ୟ ଅସୁବିଧା ହେଇପଡ଼ୁଛି ଏବଂ ପିଲାମାନେ କୋର୍ସ ନ ସରିବା ଫଳରେ ଏକ୍ଜାମ୍ ବି ଠିକ୍ ଭାବେ ମାନେ ପଢ଼ି ପାରୁନାହାନ୍ତି। ଏମିତିକି ପୂର୍ବଦିନ ରାତିରେ କୋର୍ସ କମ୍ପ୍ଲିଟ୍ ହେଉଛି, ତା ପରଦିନ ପରୀକ୍ଷା ହେଉଛି। ଏଇଭଳି ଅବ୍ୟବସ୍ଥା ଭିତରେ ଦେଇକି ବି ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ସେଥିପାଇଁ ଛାତ୍ର, ଶିକ୍ଷକ ସମସ୍ତଙ୍କର ଗୋଟେ ଅସନ୍ତୋଷ ଅଛି। ସମସ୍ତେ ହିଁ ଏକ ସ୍ୱରରେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଶିକ୍ଷକ ତୁରନ୍ତ ପଦବୀ ମାନେ ପୂରଣ କରିବା।
କଲେଜରେ ଯେତିକି ଶିକ୍ଷକ ଅଛନ୍ତି, ସେମାନେ କେମିତି କ'ଣ କୋର୍ସ କମ୍ପ୍ଲିଟ୍ କରୁଛନ୍ତି?
ସେମାନେ, ମୁଁ ଯୋଉଟା କହିଲି, ଶିକ୍ଷକ ଅଛନ୍ତି, ଯୋଉ ଶିକ୍ଷକ ଅଛନ୍ତି, ସେମାନେ ମରି ସାରିକି ଯୋଉ କୋର୍ସ କମ୍ପ୍ଲିଟ୍ କରନ୍ତି, ସେଇଭଳି ଅବସ୍ଥା ହେଇଯାଇଛି। କିଛି ଅନଲାଇନ୍ ଦେଇକିରି ପଢ଼ଉଛନ୍ତି ଜବରଦସ୍ତି, କିଛି ମାନେ ଅଫଲାଇନ୍ ଡାକିକିରି। ଏମିତିକି ବେଳେବେଳେ ରାତି, କରୋନା ସମୟରେ ଆମେ ଦେଖିଛୁ, ରାତି 12ଟାରେ ମଧ୍ୟ କ୍ଲାସ୍ ନେଉଛନ୍ତି, ମାନେ ଟିଚର୍ସ ମାନେ ନେଉଛନ୍ତି।
ମାନେ ଏଇଭଳି ଅବସ୍ଥା ପଡ଼ିଛି। ଆର କାରଣ ହେଉଛି କି ଯେହେତୁ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆବଶ୍ୟକ ଶିକ୍ଷକ ନଥିବା ଫଳରେ ବର୍ତ୍ତମାନ ଶିକ୍ଷକମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଇଯାଉଛି, କେମିତି କୋର୍ସ ସାରିବେ, ଏକ୍ଜାମ୍ କରିଦେବେ, କାରଣ ତାଙ୍କୁ ବି ଗୋଟେ ରିପୋର୍ଟ ଦେବାକୁ ପଡ଼େ, ହଁ କୋର୍ସ ସରିଲା ବୋଲି। ତେଣୁକରି ଏଇଭଳି ଅବସ୍ଥା ଭିତରେ ଦେଇକି ବର୍ତ୍ତମାନ କଲେଜ, ୟୁନିଭର୍ସିଟି ମାନଙ୍କ, ସ୍କୁଲ ମାନଙ୍କ।
ଏବେ ତ କୋର୍ସ ସରିଗଲା ବି, ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ କରିବେ, ଆଗକୁ କ'ଣ ପଦକ୍ଷେପ ନେବେ?
କୋର୍ସ ସରିଗଲା?
କୋର୍ସ ତ ଏବେ, ଏକ୍ଜାମ୍ ତ ଏବେ ମାନେ ଶେଷ ପଟେ ହେଲାଣି।
ନାଇଁ, ଏକ୍ଜାମ୍ ତ ସରିଛି, କିନ୍ତୁ ଏକ୍ଜାମ୍ ସରିଲେ କ'ଣ ହେବ? ଏମିତି ଆମେ ବହୁତ ଛାତ୍ରଙ୍କୁ ଆମେ ଦେଖିଛୁ, ଏମିତିକି ଆମର ଏବଂ ଯେଉଁମାନେ ଅଛନ୍ତି ଛାତ୍ରମାନେ ଆନ୍ଦୋଳନରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ସେଇ ଏକା ଅବସ୍ଥା ତାଙ୍କର ହେଇଛି। ସେମାନେ ମଧ୍ୟ ସେଇ ଅଭିଯୋଗ ଆଣିଛନ୍ତି ଯେ କୋର୍ସ ସରିନି କିମ୍ବା କୋର୍ସକୁ ଜବରଦସ୍ତି ସରାଇ ଦିଆଯାଇଛି ଏକ୍ଜାମ୍ ପାଇଁ। ତେଣୁକରି ତାଙ୍କ ଏକ୍ଜାମ୍ ବି ଭଲ ହେଉନି, ତେଣୁ ରେଜଲ୍ଟ ବାହାରୁଛି, ସେମାନେ ସଫର କରୁଛନ୍ତି। ତେଣୁକରି ଆମର ଏକମାତ୍ର ଦାବି, ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯେଉଁ ଖାଲି ପଡ଼ିଥିବା ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ପଦବୀ ଯେଉଁ ପଡ଼ିଛି, ତାକୁ ଅବିଳମ୍ବେ ପୂରଣ କରାଯାଉ। ଏଇଟା ହିଁ ଆମର ମେନ୍ ଆଜେଣ୍ଡା ଅଛି। ଇନକଲାବ ଜିନ୍ଦାବାଦ! ଏ.ଆଇ.ଡି.ଏସ୍.ଓ ଜିନ୍ଦାବାଦ! ସମସ୍ତ ସ୍ତରରେ ଫିସ୍ ବୃଦ୍ଧି ବନ୍ଦ କର। ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ଆମର ଦାବି। ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ଏହି ଦାବି ନେଇ ଦିଗେ ଦିଗେ ଆନ୍ଦୋଳନ ଗଢ଼ି ତୋଳ। ପଞ୍ଜାବୀ ୟୁନିଭର୍ସିଟିକୁ ଋଣମୁକ୍ତ କରି ସରକାରୀ ଅନୁଦାନ ଯୋଗାଇ ଦେବା ଆମର ଦାବି। ଆମର ଦାବି। ପଞ୍ଜାବୀ ୟୁନିଭର୍ସିଟିକୁ ଋଣମୁକ୍ତ କରି ସରକାରୀ ଅନୁଦାନ ଯୋଗାଇ ଦେବା ଆମର ଦାବି। ଏହି ଦାବି ନେଇ ସର୍ବଭାରତୀୟ ସଂହତି ଦିବସ ପାଳନ କର। ଇନକଲାବ ଜିନ୍ଦାବାଦ! ଏ.ଆଇ.ଡି.ଏସ୍.ଓ ଜିନ୍ଦାବାଦ! ସମସ୍ତ ସ୍ତର ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ଆମର ଦାବି। ସମସ୍ତ ସ୍ତର ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ଏହି ଦାବି ନେଇ ଦିଗେ ଦିଗେ ଆନ୍ଦୋଳନ ଗଢ଼ି ତୋଳ। ଇନକଲାବ ଜିନ୍ଦାବାଦ! ଏ.ଆଇ.ଡି.ଏସ୍.ଓ ଜିନ୍ଦାବାଦ!